ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱ ନାଥ ଦାସଙ୍କୁ ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଭାରତର ରାଷ୍ଟ୍ରପତିଙ୍କ ତରଫରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏବଂ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବିଡିଓ ସୌରଭ କଲ୍ୟାଣ ଦାସ, ଡିଆଇପିଆର୍ଓ କାମିନୀ ରଞ୍ଜନ ପଟନାୟକ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱ ନାଥ ଦାସଙ୍କ ଭଗବାନସିଣ୍ଡୋଲ ସ୍ଥିତ ବାସଭବନକୁ ଯାଇ ରାଷ୍ଟ୍ରପତିଙ୍କ ପ୍ରଦତ୍ତ ଅଙ୍ଗବସ୍ତ୍ର, ସାଲ ଓ ଶୁଭେଚ୍ଛା ବାର୍ତ୍ତା ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ ଫଳକ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବିଶ୍ୱ ନାଥ ଦାସ 1918 ମସିହା ଜୁନ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଇଂରେଜ ଶାସନ ବିରୋଧରେ ଯେଉଁ ଗଣ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଥିରେ ସାମିଲ ହୋଇ ଜାତୀୟ ଆନ୍ଦୋଳନରେ ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ, ପ୍ରିୟନାଥ ଦେ, ବୀର କିଶୋର ଦାସ, ଗୌରୀ ଶ୍ୟାମ ନାୟକଙ୍କ ସହ ସାମିଲ ହୋଇ ଜଗତସିଂହପୁର ଜିଲ୍ଲା ମାଟିକୁ ଧନ୍ୟ କରିଥିଲେ। ବିଶ୍ୱ ନାଥ ଦାସଙ୍କ ପରି ସ୍ୱାଧୀନତା ସଂଗ୍ରାମୀଙ୍କ ସେବା, ଦେଶଭକ୍ତି ନୀତି ଆଦର୍ଶ ବ୍ୟକ୍ତି ସ୍ୱାଧୀନ ଭାରତ ଗଠନର ସ୍ୱପ୍ନକୁ ସାକାର କରିଥିଲେ। କ୍ରାନ୍ତି ଦିବସ ଅବସରରେ ଏହି ମହାନ ବ୍ୟକ୍ତିଙ୍କ ଅବଦାନ ଜିଲ୍ଲାବାସୀକୁ ଗୌରବ ଆଣି ଦେଇଥିବାରୁ ଜିଲ୍ଲାବାସୀ ସଂଗ୍ରାମୀ ବିଶ୍ୱ ନାଥ ଦାସଙ୍କ ନିରାମୟ ଜୀବନ କାମନା କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜେବିଏନ୍।
କଷ୍ଟ ହେଇଛି, ସେ କଷ୍ଟ ଆପଣମାନେ ଶୁଣିଲେ ଆଖିରେ ଲୁହ ବି ରହିବନି ଏବଂ ଗାଣ୍ଡି ଆଉଁସିବା, ପଇସା ଆଉଁସିବା କଥାଟା ମାଡ଼ ବି ବସି ବହୁତ। ତେଣୁ ସେ ସମୟ କଥା କହିଲେ ଆଉ କ'ଣ ଲାଭ?
ଜେଲ୍ ଯାଇଛନ୍ତି?
ଜେଲ୍ ଯିବା କଥା ପଚାରୁଛନ୍ତି।
ଏବେ?
ଜେଲ୍ ଯିବା କଥା ପଚାରୁଛନ୍ତି।
2 ଦିନ ଧର ବହୁତ ଅଳ୍ପ ଅଳ୍ପ ସମୟ କରିକି ପିଲାମାନେ ଛୋଟ ପିଲାକୁ ଜନ୍ମ ନେଇଛନ୍ତି ଆଉ ଗାଁରେ ଜନ୍ମ ହେଇଛି କଥା ଏବଂ ସମସ୍ତ ଓଡ଼ିଶାବାସୀ।
ରାଷ୍ଟ୍ରପତି ପୁରସ୍କାର ଆପଣ ପାଇଲେ, ଆପଣଙ୍କର ଯୋଉ